ମୋ ମନ ସଫା ଅଛି। ଯିଏ ମନକୁ ଚିହ୍ନିବ, ସେ ତା ମନରେ ଏଇଭଳିଆ କିଛି ଆସିବନି। ମୁଁ ଖୋଲା ମନରେ, ଖୋଲା ହୃଦୟରେ ଆସିଛି ଏବଂ ଆଗାମୀ ଦିନରେ ମୁଁ ନିଶ୍ଚୟ ସମସ୍ତଙ୍କୁ ପ୍ରୁଭ୍ କରିଦେବି।
ଓଡ଼ିଶାର ଚର୍ଚ୍ଚିତ ଚେହେରା, ଷ୍ଟାର ଲିଡର, ରାଜନୀତି ମଧ୍ୟ କରୁଥିଲେ, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଅରିନ୍ଦମ ରାୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅରିନ୍ଦମ ବାବୁ, କନକ ନ୍ୟୁଜ୍କୁ ସ୍ୱାଗତ। ଇଏ ଗୋଟେ ଅଚାନକ ନିଷ୍ପତ୍ତି, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା। ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଅରିନ୍ଦମ ରାୟ କ'ଣ ଏମିତି ଆଶା କରିଥିଲେ ଯୋଉଟା ହେଇପାରିଲାନି, ଯୋଉଥିପାଇଁ ପୁଣି ବିଜେପିକୁ ବାଛିବାକୁ ପଡ଼ିଲା?
ଅଚାନକ ନିଷ୍ପତ୍ତି ତ ନିହାତି ଭାବରେ ନୁହେଁ, ଏଇଟା ଗୋଟେ ବହୁତ ଦିନର ଗୋଟେ କଥା ରହିଛି। ନିହାତି ଭାବରେ ଗୋଟେ ଦଳରେ ଯେତେବେଳେ ଥିଲି, ନିହାତି ଭାବରେ କେଉଁଠି ନା କେଉଁଠି ଏତେ ବର୍ଷ କାମ କଲା ପରେ ଗୋଟେ ଏକ୍ସପେକ୍ଟେସନ୍ ରହିବ ଯେ ମୋତେ କାମ କରିବାକୁ ସୁଯୋଗ ମିଳୁ ଏବଂ ଗୋଟେ ଏକ୍ସପେକ୍ଟେସନ୍ ରହିବ ଯେ ମୋ ନେତା ମୋତେ ଚିହ୍ନନ୍ତୁ।
ନେତା ଚିହ୍ନି ପାରିଲେନି?
ଦେଖା ହିଁ କଲେନି, ଦେଖା ହିଁ ହେଇପାରିଲାନି, ଚିହ୍ନିବେ କ'ଣ? ତେଣୁ ମୁଁ ତ ଭାବୁଛି, ମୁଁ ବୋଧେ ଦେଖିଥିଲି 2019ରେ ଲାଷ୍ଟ, ତାପରେ ଆଉ ଦେଖା ହେଇନି ତାଙ୍କ ସାଙ୍ଗରେ। ତେଣୁ ଗୋଟେ ଭେରି ସିମ୍ପଲ୍ କଥା, ଆପଣ ଜଣଙ୍କ ଦ୍ୱାରା ଅନୁପ୍ରାଣିତ, ନିହାତି ଭାବରେ ଆପଣଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିବ ଯେ ମୁଁ ଯାଇକି ଦେଖା କରେ ବା ସେ ମୋତେ ଚିହ୍ନନ୍ତୁ ଏବଂ ତାଙ୍କ ଆଦର୍ଶରେ ଯେହେତୁ ମୁଁ ଚାଲିଛି, କେଉଁଠି ନା କେଉଁଠି ଗୋଟେ ଦେଖା କରିବାର ଏକ୍ସପେକ୍ଟେସନ୍ ଥିବ। ଗୋଟେ ଲିଡର ତାର କର୍ମୀର ଯଦି ସୁଖ ଦୁଃଖ ନ ବୁଝିବ, ତା ପାଖକୁ ନ ଯିବ, ତାକୁ ନ ଚିହ୍ନିବ, ତେଣୁ ରହିବାର କିଛି ଆଉ ମାନେ ନାହିଁ।
ଚର୍ଚ୍ଚା ହେଲା ଯେ ଅରିନ୍ଦମ ଯେତିକି ପାର୍ଟି ପାଇଁ କଲେ, ଯେତିକି ଷ୍ଟାର କ୍ୟାମ୍ପେନିଂ କଲେ, ତା ବଦଳରେ ରିୱାର୍ଡ ଦେଲେନି ସୁପ୍ରିମୋ, ଯୋଉଥିପାଇଁ ଟିକେ ଅରିନ୍ଦମ ଖପା ହେଇଗଲେ।
ରିୱାର୍ଡ ଟୁ ଅଧିକା ହେଉଛି ଆଜ୍ଞା ରେକଗ୍ନିସନ୍। ରିୱାର୍ଡ ନ ମିଳୁ, କିଛି ପୋଷ୍ଟ ନ ମିଳୁ, ରିୱାର୍ଡ ଆଜ୍ ଇନ୍ ଆପଣ କହୁଛନ୍ତି ପୋଷ୍ଟ, ପୋଷ୍ଟ ଦରକାର ନାହିଁ, କିନ୍ତୁ ଦରକାର ନାହିଁ, କିନ୍ତୁ ସାବାସୀ ଦରକାର। ମୁଁ ଯେଉଁ କାମଟା କରୁଛି ଚିହ୍ନୁଥିବା ଦରକାର। ଯାହା ହଉ, କିଛି ନାହିଁ, ବଢ଼ିଆ, ଏତିକି ସେତିକି ଦରକାର ଥିଲା, ସେତିକି ମିଳିଲାନି।
ଆଚ୍ଛା, ଏବେ ବିଜେପିରେ ଜଏନ୍ କରିବା ପରେ ଆପଣଙ୍କର ରଣନୀତି କ'ଣ ରହିବ?
ଗୋଟେ ଆଭିମୁଖ୍ୟ ରହିବ ଯେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଦଳର ପ୍ରଚାର କରିବା ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଏକ ବିକଶିତ ଓଡ଼ିଶା, ସେଥିପାଇଁ କାମ କରିବା।
ଅରିନ୍ଦମ କୋଉଠୁ ଲଢ଼ିବେ ବୋଲି ଗୋଟେ ଆମେ କହିପାରିବୁ? କାରଣ ଅରିନ୍ଦମ ନିଶ୍ଚିତ ଭାବରେ ଆଶାୟୀ ଥିବେ, ଯେହେତୁ ବିଜେପିରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ସୁଯୋଗ ଯଦି ମିଳିବ, ଯଦି ଦଳ ଡିସାଇଡ୍ କରିବ, ଦଳ ଯଦି ଚାହିଁବ, ତାହେଲେ ମୁଁ ନିଶ୍ଚୟ ପ୍ରସ୍ତୁତ ଅଛି ଏବଂ ମୁଁ କିଛି ନ ପାଇକି କାମ କରିବା ପାଇଁ ବି ପ୍ରସ୍ତୁତ ଅଛି।
ଆଗାମୀ ଦିନରେ ଆମେ ଦେଖିଲୁ ଯୋଉ ସବୁ ଜିନିଷ ଦେଖିଲା ବିଜେଡିରେ ବର୍ତ୍ତମାନ ସମୟରେ, ଆଗକୁ ଆଗକୁ ଅରିନ୍ଦମ ବିଶେଷ ଭାବରେ କହିଲେ ଯେ ଲୋକଙ୍କ ସହିତ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଗୋଟେ ଅରିନ୍ଦମଙ୍କ ଛବିରେ ମଳିନ ପଡ଼ିବନି ଯେ ଯେହେତୁ ରାଜନୀତି ବର୍ତ୍ତମାନ ନିର୍ବାଚନ ସମୟ ଆସୁଛି, ଗୋଟେ ଛବି ମଳିନ ପଡ଼ିବାର ସମ୍ଭାବନା ମଧ୍ୟ ରହୁଛି?
ମୋ ମନ ସଫା ଅଛି। ଯିଏ ମନକୁ ଚିହ୍ନିବ, ସେ ତା ମନରେ ଏଇଭଳିଆ କିଛି ଆସିବନି। ମୁଁ ଖୋଲା ମନରେ, ଖୋଲା ହୃଦୟରେ ଆସିଛି ଏବଂ ଆଗାମୀ ଦିନରେ ମୁଁ ନିଶ୍ଚୟ ସମସ୍ତଙ୍କୁ ପ୍ରୁଭ୍ କରିଦେବି। ମୋର ଆଗାମୀ ଦିନରେ ମୋର ଯାହା ରହିବ ଆଭିମୁଖ୍ୟ, ନିଶ୍ଚୟ ସମସ୍ତେ ଜାଣିପାରିବେ।
ଏତେ ଦିନ ଧରି ଅରିନ୍ଦମ ସାଟିସ୍ଫାଇଡ୍ ନଥିଲେ, ତାହେଲେ ଏତେ ଲଙ୍ଗ ପ୍ରୋସେସ୍ କେମିତି ହେଇଗଲା?
ନାଇଁ, ଏଇଟା ଲଙ୍ଗ ପ୍ରୋସେସ୍ ପରେ ଡିସାଟିସ୍ଫ୍ୟାକ୍ସନ୍ ବଢ଼ିଲା। ଏଟା ଡିସାଟିସ୍ଫ୍ୟାକ୍ସନ୍ଟା ମୂଳରୁ କେବେ ବି ନଥାଏ।
ଆପଣ ମୁଖ୍ୟମନ୍ତ୍ରୀ ଜମା ଭେଟି ପାରିଲେ?
ନାଇଁ, କେହି ତ ଭେଟି ପାରୁନାହାନ୍ତି, ମୁଁ କ'ଣ ଭେଟି କେହି ତ ଭେଟି ପାରୁନାହାନ୍ତି, କେହି ତ ଭେଟି ପାରୁନାହାନ୍ତି।
ଦିଆଗଲାନି ବି। ବିଜେଡି ଠିକ୍ ଠାକ୍ ଚାଲିଛି ସବୁ ତାହେଲେ?
ସମୟ କହିବ, ସମୟ କହିବ।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଗୋଟେ ଆଲୋଚନା ମଧ୍ୟ କରୁଥିଲେ ଅରିନ୍ଦମ ରାୟଙ୍କ ସହିତ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦୀର୍ଘ ଦିନ ଧରିକିରି ସେ ସମ୍ପୂର୍ଣ୍ଣ ଭାବରେ ଖପା ଥିଲେ ବୋଲି ଯାହା ମଧ୍ୟ ଏକ ପ୍ରକାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଗୋଟିଏ କଥା ହେଉଛି, ତାଙ୍କୁ ରେକଗ୍ନିସନ୍ ମିଳୁନଥିଲା, କାମ କରୁଥିଲେ ଦଳ ପାଇଁ, ସେ ଯେତିକି କଲେ ଦଳଠାରୁ ସେତିକି ପାଇଲେ ନାହିଁ, ଏ କଥା ମଧ୍ୟ ମତବ୍ୟକ୍ତ କରୁଥିଲେ, ଯେଉଁଥିପାଇଁ ଦୀର୍ଘ ଦିନ ଧରି ମଧ୍ୟ ସେ ବିଜେପି ସହିତ ଯୋଗାଯୋଗରେ ରହିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି ଏବଂ ମିଶିବା ପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳ ଯଦି ସୁଯୋଗ ଦିଏ ତେବେ ନିର୍ବାଚନ ମଇଦାନକୁ ମଧ୍ୟ ସେ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ପୂର୍ବରୁ ସେ ଯୋଡ଼ି ଅଛନ୍ତି, ସଂଗଠିତ ହେଇଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି, ସେଇଭଳି ଭାବରେ ନିର୍ବାଚନ ମଇଦାନରେ ମଧ୍ୟ କାମ କରିବେ ଏବଂ ଯେଉଁଭଳି ଭାବରେ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ମୋଦି, ତାକୁ ମଧ୍ୟ ବିକଶିତ ଓଡ଼ିଶାରେ କିପରି ପରିଣତ ହେବ ସେଥିପାଇଁ ମଧ୍ୟ ସେ କାର୍ଯ୍ୟ କରିବେ। ଦଳ ଯାହା ଦାୟିତ୍ୱ ଦେବ ସେ ଅନୁସାରେ କାର୍ଯ୍ୟ କରିବ ବୋଲି ଚିରାଚରିତ ପ୍ରକ୍ରିୟାରେ ଦଳରେ ମିଶିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟ ନେତାମାନେ ଯେଉଁଭଳି ଭାବରେ ଦଳରେ ମିଶିବା ପରେ ପ୍ରତିକ୍ରିୟା ରଖନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।